ଜନ୍ମ ମହୋତ୍ସବ ରାମନବମୀ ଅବସରରେ ଆଜି ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ହିନ୍ଦୁ ଧର୍ମର ଏହି ପବିତ୍ର ଦିନଟିକୁ ଉମରକୋଟରେ ବେଶ୍ ଧୁମଧାମ ଓ ଆଡ଼ମ୍ବରରେ ପାଳନ କରାଯାଇଛି। ଆଜି ସକାଳୁ ଉମରକୋଟ ସ୍ଥିତ ଶ୍ରୀରାମ ମନ୍ଦିରରୁ ଏକ ବିଶାଳ ବାଇକ୍ ର୍ୟାଲି ବାହାରିଥିଲା, ଯାହା ଡାଙ୍ଗରିଗୁଡ଼ା ସ୍ଥିତ ଶନି ମନ୍ଦିର ପର୍ଯ୍ୟନ୍ତ ନଗର ପରିକ୍ରମା କରିଥିଲା। ର୍ୟାଲି ସମୟରେ ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଉମରକୋଟ ସହର କମ୍ପି ଉଠିଲା। ସେହିପରି ଚନ୍ଦାହାଣ୍ଡିରେ ବି ସନ୍ଧ୍ୟା ସମୟରେ ଏକ ବିଶାଳ ବାଇକ୍ ର୍ୟାଲି ଆୟୋଜିତ ହୋଇଥିଲା। ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରଠାରୁ ବଜାର ପଡ଼ିଆ ପର୍ଯ୍ୟନ୍ତ ଏହି ନଗର ପରିକ୍ରମା କରାଯାଇଥିଲା। ଏହି ଉତ୍ସବରେ ଉମରକୋଟ ସହିତ ରାଇଘର, ଝାରିଗାଁ ଓ ଚନ୍ଦାହାଣ୍ଡି ଅଞ୍ଚଳରେ ମଧ୍ୟ ଭକ୍ତମାନଙ୍କର ଭାରି ଉତ୍ସାହ ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତମାନେ ଶୋଭାଯାତ୍ରାରେ ଯୋଗଦେଇ ଭକ୍ତିର ମାହୋଲ ସୃଷ୍ଟି କରିଥିଲେ।
ଶ୍ରୀରାମ ନବମୀ ଏହି ଅବସରରେ ଆଜି ମହାଆଡ଼ମ୍ବରରେ ସବୁ ସ୍ଥାନରେ ତାଙ୍କର ଜନ୍ମ ମହୋତ୍ସବ ପାଳନ ହେଉଛି। ଆଜି ସେଇଭଳି ଭାବରେ ଉମରକୋଟରେ ବି ଶ୍ରୀରାମଙ୍କର ଜନ୍ମୋତ୍ସବ ମହା ଆଡ଼ମ୍ବରରେ ପାଳନ ହେବ। ଏ ମୋଟର ସାଇକେଲ ଯାତ୍ରାରେ ଆଜି, ଏ ଶୋଭାଯାତ୍ରାରେ ଆଜି ପ୍ରକାରେ ଆଜି ରାମନବମୀକୁ ପାଳନ କରାଯିବ। ସେହିଭଳି ଭାବରେ ରାଇଘରରେ ବି ଏକ ମହା ଆଡ଼ମ୍ବରରେ ରାମନବମୀକୁ ପାଳନ କରାଯାଉଛି। ଚାରିଆଡ଼େ ପ୍ରଭୁ ରାମଙ୍କର ମହୋତ୍ସବ ଏହି ରାମନବମୀକୁ ପାଳନ କରାଯାଉଛି।
ଏ କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦ, ପାନବେଡ଼ା ବଜରଙ୍ଗ ଦଳ ଓ ଚନ୍ଦାହାଣ୍ଡି ବଜରଙ୍ଗ ଦଳ ପକ୍ଷରୁ ଆୟୋଜନ କରାଯାଇଥିଲା। ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଏହି ପବିତ୍ର ଦିନଟି ଶାନ୍ତି ଶୃଙ୍ଖଳା ଓ ଭକ୍ତି ଭାବରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।